ଆସି ପହଞ୍ଚିଲି କେଉଁଠି ନା ଜାଗା ମୁଣ୍ଡରେ। ତ ଇଏ ଏମିତି ଏକ ମନ୍ଦିର, ଏଠିକି ବହୁତ ବାହାଘର ନିର୍ବନ୍ଧ କେସ୍ ଆସି ପହଞ୍ଚେ। ତ ଆଜ୍ଞା, ଗୋଟେ ଛୋଟ ସାଇଡ଼୍ରେ କହୁଛି, ଦୁଃଖ ସମୟରେ ସମସ୍ତେ ହାତ ଛାଡ଼ି ଦିଅନ୍ତି ଆଉ ସୁଖ ସମୟରେ ସମସ୍ତେ ହାତ ବଢ଼ାନ୍ତି। ତ ସେଥିପାଇଁ ଆଜ୍ଞା, ଏ ଦୁନିଆରେ ତ ଲେଖା ଅଛି, ଶବ ଗଲାବେଳେ ଲୋକ ପଛରେ ଯାଆନ୍ତି ଆଉ ବରଯାତ୍ରୀ ଗଲାବେଳେ ଲୋକ ଆଗରେ ଯାଆନ୍ତି। କ'ଣ ବୁଝିଲ ନା? ତ ଛାଡ଼ନ୍ତୁ, ଏବେ ସେସବୁ ଛାଡ଼ନ୍ତୁ। ତାହେଲେ ଏବେ ଟପିକ୍ ଆସିବା। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଆପଣଙ୍କର ଜ୍ୟୋତିରଞ୍ଜନ। ବର୍ତ୍ତମାନ ସମୟ ହେଇଗଲା ସକାଳ 8ଟା। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଏତେ ସକାଳୁ ବ୍ଲଗ୍ରେ ଆସିବାର କାରଣ ନା ଗୋଟେ ଅଲଗା ଜାଗାକୁ କାମ ହେବାର ଅଛି। ତ ପୁରା ଗାଧୁଆ ପାଧୁଆ ସାରି ପଖାଳ ଗଣ୍ଡେ ନାଦିକିରି ବାଡ଼େଇକି ଖରାରେ ତ ମୁଁ ବାହାରି ପଡ଼ିଲି କେଉଁଠିକି କର୍ମକ୍ଷେତ୍ର। ତା ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା କେଉଁଠି ନା ମହିମା ମିଲ୍ ପାଖରୁ। ଆଜି ଦେଖିପାରୁଥିବେ, ପଛପଟଟା ରହିଲା କ'ଣ ନୂଆ ପଲମ ହାଟ। ଗାଡ଼ି ଉପରେ ବସିକି ବ୍ଲଗ୍ଟା କରୁଛି। ତ ଇଏ ହେଉଛି ମୋ ନୂଆ ଗରୁଡ଼ ବଡ଼ ଗାଡ଼ିଟା। ତ ଆପଣମାନଙ୍କ ଭଲ ପାଇବା ନେଇକି ମୁଁ ଆସି ପହଞ୍ଚି ପାରିଛି କେଉଁଠି ନା 290 ସବସ୍କ୍ରାଇବରରେ। ଖରାଦିନରେ ପଖାଳ ଖାଇବା ମଜା ପୁରା ଅଲଗା ପ୍ରକାର। ପଖାଳ ଗଣ୍ଡେ ଶାନ୍ତିରେ ବାଡ଼େଇ ଦେଲି, ଗାଧେଇ ପଡ଼ିଲି, ଚାଲିଲି କୁଆଡ଼େ ନା କେଉଁ ଗାଁ, ବିରିପଦା, କାକଟପୁର ଦେଇ ରୋଡ଼ ପଡ଼ିବ, ବିରିପଦା ଗୋଟେ ଗାଁ ଅଛି, ସେଠିକି ଯିବାକୁ ପଡ଼ିବ। ବିରିପଦା କାମ ସେଠି 4-5 ଦିନ କାମ ଅଛି। ତ ସକାଳୁ ଦେଖିଲା ଗୋଟେ ମୋର ବଣା ଉଠି, ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲାନି। ସେ ପଳେଇବା କୋଉଠି ନା ଜଳଖିଆ ଟିକେ କରିବା। ପଖାଳ ଖାଇଛୁ, ତଥାପି ତ ଜାଣିଥିବେ ମୁଁ ଭୋକ ଉଠିଳିଆ, ଖଣ୍ଡାଏ ନ ଖାଇଲେ ହେବନି। ଯାହା ବି ହେଲେ ଖଣ୍ଡାଏ ଖାଇବାକୁ ପଡ଼ିବ। ଏବେ କଣ୍ଟିନ୍ୟୁ ଗୋଟେ ରୁହନ୍ତୁ। ଏବେ ଯିବା କେଉଁଠିକି? ନୂଆ ହାଟ ଯିବା, ତେଲ ପକାଇବା। ତେଲ ହିଁ ଗାଡ଼ିରେ ନାହିଁ, ତେଲ ଟୋଟାଲ ଦେଖିପାରୁଥିବେ ଆପଣମାନେ, ତେଲ ନାହିଁ। ଏ ପଳେଇବା ତେଲ ଟାଙ୍କି, ତେଲଟା ଟାଙ୍କିରେ ପକେଇ ଦେଇକି କାକଟପୁର ରୋଡ଼ ଦେଇକି ଯିବା, ନ ତ ଉଥକା ଅଛି ଯେଉଁ ପଟ ରୋଡ଼ ଦେଇକି ଯିବାକୁ ପଡ଼ିବ ଯେମିତି ହେଲେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଯିବା ଭିଡ଼ିଓ କଣ୍ଟିନ୍ୟୁ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବା। ବାହାରର ଗାଡ଼ି ସବୁ ଆସିକି ଡ୍ରାଇଭର ଲାଇଫ୍ ଭାଇ ଜିନ୍ଦଗି କହିଲେ ନ ସରେ। ଆଜି ଏଠି ରହିବ ତ କାଲି ସେଠିରେ, ସେମିତି କିଛି ମାନେ ନାହିଁ। ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ବହୁତ, ତାଙ୍କ ଜୀବନରେ ସୁଖ ବୋଲି ଟିକେ କିଛି ନାହିଁ। ଗୋଟେ ଗାଡ଼ି ଆସିଛି କୋଉଠି ହେଲେ ବାହାର ଷ୍ଟେଟ୍ରୁ ଆସିଛି, ସିଏ ଆସିଛି ଆନ୍ଧ୍ରାରୁ, ଏଇଟା ତାମିଲନାଡ଼ୁ ବସ୍। ଡ୍ରାଇଭର ଘର ଦ୍ୱାର କିଛି ସବୁ ଛାଡ଼ିକି ଏଠି କୁହନ୍ତି କ'ଣ ଲାଇଫ୍ରେ ଅଛି ଡ୍ରାଇଭର। ସେଇଥିରେ ଡ୍ରାଇଭରକୁ ଦୁନିଆ ଗାଳି ଗୁଲଜ, ଅମକ ଢିକି ବଗ, ଦୁନିଆ ପ୍ରକାର ଗାଳି କରୁଛନ୍ତି ଭାଇ। ସବୁଠୁ ଜିନ୍ଦଗିରେ କଷ୍ଟ ହେଉଛି କ'ଣ ଜାଣିନ୍ତି? ଲାଇଫ୍ରେ ଷ୍ଟ୍ରଗଲ୍, ଡ୍ରାଇଭର ଲାଇଫ୍, ରାଜା ଲାଇଫ୍, ବର୍ବାଦ ଲାଇଫ୍। ଦେଖିବେ କେତେ ସୁନ୍ଦର ସୁନ୍ଦର ଗାଡ଼ି। ତ ଏଇଟା ବଟମିଲଟା ନା, ଏଠି ସବୁ ବାହାରୁ ଆସିକି ଗାଡ଼ି ନିଅନ୍ତି। ଏଇଟା ୱେଷ୍ଟ ବେଙ୍ଗଲ ଗାଡ଼ି, ଆପଣମାନେ ଦେଖିପାରୁଥିବେ। ବହୁତ ଷ୍ଟ୍ରଗଲ୍ ନ କଲେ ଡ୍ରାଇଭର ଉଠିପାରିବନି। ବହୁତ ବାଘର ଆହାର କିମ୍ବା ପବନ ଆହାର ଖାଇବାକୁ ପଡ଼ିବ, ହେଲେ କି ଡ୍ରାଇଭର ଲାଇଫ୍ ଭାଇ ବହୁତ କଷ୍ଟ। ସେଇଥିରେ ପବ୍ଲିକ ମାଡ଼ ଗାଳି କେତେ ସହିବାକୁ ପଡ଼ୁଛି ଆଜ୍ଞା, କହିଲେ ତ ନ ସରେ। ଏବେ ଆସି ମୁଁ ପହଞ୍ଚିଗଲି କେଉଁଠି ଫାଇନାଲି ତେଲ ଟାଙ୍କିରେ, ନୂଆହାଟରେ। ତେଲଟା ଲୋଡ଼ କରିଦେଇକି ପଳେଇ ଯିବା କର୍ମକ୍ଷେତ୍ର। ଟାଙ୍କି ଆସି ପହଞ୍ଚିଗଲା। ଏବେ ଆସି ମୁଁ ପହଞ୍ଚିଗଲି କେଉଁଠି ଫାଇନାଲି ତେଲ ଟାଙ୍କିରେ, ନୂଆହାଟରେ। ତେଲଟା ଲୋଡ଼ କରିଦେଇକି ପଳେଇ ଯିବା କର୍ମକ୍ଷେତ୍ର। ଟାଙ୍କି ଆସି ପହଞ୍ଚିଗଲା। ଫାଇନାଲି ଆସି ପହଞ୍ଚିଲି କେଉଁଠି ନା ଜାଗା ମୁଣ୍ଡରେ। ତ ଇଏ ଏମିତି ଏକ ମନ୍ଦିର, ଏଠିକି ବହୁତ ବାହାଘର ନିର୍ବନ୍ଧ କେସ୍ ଆସି ପହଞ୍ଚେ। କାମ ଆରମ୍ଭ ବଡ଼ ଗହଳିଟା ଦେଖିଲା। ଖାଇକି ଆସିଲି ସକାଳୁ, ପୁଣି ଭୋକ ଆରମ୍ଭ ହେଲା। ମାନେ ପଖାଳ ଭାତ ଖାଇକି ଆସିଥିଲି, ପୁଣି ବରା କୋଡ଼ି ଜିନିଷ ଖାଇକି ଆସିଥିଲି, ପୁଣି ଭୋକ ହେଲା। ବାବା।
ଏଇ ଘରେ ଆଜି ମଇଦାନ ଖେଳ ଷ୍ଟାର୍ଟ ହେବ। ଗୋଟେ ରାସ୍ତା ବିଲ ମଝିରେ ଦେଖିଲାକୁ ରାସ୍ତାରେ ମାଟି, ଏଠି ଦେଖିଲାକୁ ରାସ୍ତା। ଦେଖିପାରୁଥିବେ କିଭଳିଆ ଗାଁ, କେମିତି ଗାଁରେ ଗାଇଜ୍ ମାନେ ଦେଖ ଗାଇଜ୍, ଦେଖ କେମିତିଆ ଗାଁରେ ପଶିଲି। ଏତେ ସରୁ ଗାଁ, ଆଜିକା ଡେଟ୍ରେ ବି ଲୋକଙ୍କର ଚାଳ ଘର ଅଛି। ଆଜିକା ଡେଟ୍ରେ ଏତେ ସରୁ ଗାଁ, କେମିତି ଏ ଗାଁରେ ଚଳୁଛନ୍ତି? ଗାଁକୁ ରାସ୍ତା ହିଁ ନାହିଁ। ଏ ଭଗବାନ, ବାଟରେ ଗାଡ଼ି ମାନେ କେତେ ସରୁ ଗାଁ ଆପଣ ଦେଖିପାରୁଥିବେ, ବହୁତ ଛୋଟିଆ ଗାଁ, ଛୋଟ ଗାଁ ନା ଗାଁଟା ଖାଲି ଜାକିଲା ଅଳିଆ ଗାଁଟା, ଖାଲି ଅଳିଆ ମଳିଆକୁ ପକେଇ ଦେଇଥିବେ କିଛି କିଛି। ଏ ଗ୍ରୀସ୍ ଘଣ୍ଟା ଭାରି ଅସୁବିଧା କଥା ଚଲେଇବ। ଛୋଟିଆ ଫାର୍ମ ଅଛି, ଯୁଆଡ଼େ ଦେଖିବ ସବୁଆଡ଼େ ଖାଲି ଫାର୍ମ ଫାର୍ମ ଫାର୍ମ। ଆଜିକା ଡେଟ୍ ହିଁ ସେଇଆ ଆଜ୍ଞା। ବର୍ତ୍ତମାନ ସବୁଠୁ ଗୋଟିଏ ବିଜନେସ୍ ହେଉଛି କୁକୁଡ଼ା ଫାର୍ମ। ସିଏ ଗୋଟେ ଏମିତି ଜିନିଷ, ତାର କେବେ ଲସ୍ ତ ନାହିଁ, ସବୁବେଳେ ହିଁ ଲାଭ ହେଉଛି କୁକୁଡ଼ା ଫାର୍ମ। ବାବାରେ ଗହୀର ଏଣ୍ଟ୍ରି ମାର ଗୟା। ଆସିକି ପହଞ୍ଚିଗଲି ଗହୀର ଭିତରେ ବିରିପଦା। ବା ଛୋଟ ଛୋଟ ବିଲ, ବଡ଼ ବିଲ ନୁହଁ ଅବଶ୍ୟ, ଛୋଟ ବିଲ। ନୂଆ ନଙ୍ଗଳ ନୂଆ ଖେଳ, ଦେଖିବା କ'ଣ ହେଉଛି ଆଜି, ଯାଉଛି କାମ। ତ ଏବେ ତ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ସେମିତି ଆପଣ ଭଲ ପାଇବା ଥାଉ, ବହୁତ ବହୁତ ଭଲ ପାଇବା ଦେଉଛନ୍ତି ଗାଇଜ୍ ମାନେ। ଆଜ୍ଞା ଦେଖିପାରୁଥିବେ, ଆସି ଜଙ୍ଗଲ ଗହୀରର ମଝିର ବାଟରେ ଆସି ପହଞ୍ଚିଗଲି। ଏବେ ଚାଲିବା ମଇଦାନ ଉପରକୁ। ଗାଇଜ୍, ଏବେ ଗାଡ଼ି କାମ ସରିଲା। ଗାଡ଼ି କାମ ସାରିକି ଆସି ପହଞ୍ଚିଲି କେଉଁଠି ନା ଆନନ୍ଦ ବଜାରରେ। ଏଇଟା ଥିଲା ଆନନ୍ଦ ବଜାର ଦୃଶ୍ୟ। ଷୋଳପୁଅ ମା ଯାଉଛି ବସ୍, ବୁଝିପାରୁଥିବେ। ଆନନ୍ଦ ବଜାର ଆସି ପହଞ୍ଚିଲି, କ'ଣ ଟିଫିନ୍ କରିବା ପାଇଁ ଭୋକ ଲାଗିଲା ଜୋରରେ, ସେଥିଲାଗି ସେ ଟିଫିନ୍ କରିବାକୁ ପହଞ୍ଚିଲି ଆସିକି। ତ ବଜାର ଦୃଶ୍ୟ ଦେଖିପାରିଲେ, ଭୋକ ବି ଲାଗିଥିଲା ଜୋର, କାହିଁକିନା ଖରାବେଳେ ଟିକେ ଆଜି ଖାଇବା ଟିକେ ଟ୍ରବଲ୍ ଥିଲା, ସେଥିଲାଗି ଭୋକ ଜୋର ଲାଗୁଛି। ମୋର ଉଠିଛି ଭାରି ଅବାଗିଆ ଲାଗୁଛି, କ'ଣ କରିବା ଆଉ। ତ ଗାଇସ୍, ସମୟ ହେଇଗଲା 7:30। ତ ଗାଇସ୍, ଏବେ ଆସି ପହଞ୍ଚିଲୁ ଘରେ। ଖାଇବା ପୁରା ରେଡ଼ି ହେଇଗଲା। ବଢ଼ି କଷାକୁ ପାମ୍ପଡ଼, ଡାଲି, ଭାତ ନାହିଁ, ରୁଟି ଖାଇବି। ରୁଟି ଖାଇଦେଲେ ଭଲ ହେବ। ଡ୍ରାଇଭର ଲାଇଫ୍ କା ଜିନ୍ଦଗି କହିଲେ ନ ସରେ। ଆଜି କେଉଁଠି ଖାଇବା ତା ହିସାବ ଠିକ୍ ନାହିଁ, ଯେଉଁଠି ବି ରୁହ ଆରାମରେ ରୁହ। ତ ଗାଇଜ୍, ଏବେ ଆସି ପହଞ୍ଚିଲି କେଉଁଠି ନା ବିରି ଅସ୍ତ ତାଙ୍କ ଘରେ। ଖିଆପିଆ ତ ଦେଖିବି କାତଲ କରିବା। ଖିଆପିଆ ସାରି ସମ୍ପୂର୍ଣ୍ଣ ଉପରେ ଏବେ ଚାଲିଲି ଶୋଇବାକୁ। ଖାଇବା ତ ଯାହା ଯେମିତି ହେଇଗଲା, ସାଧା ହେଇଥିଲା ଖାଇବାଟା, ଯାହା ଏମିତି ହେଇଗଲା। ଆଉ ନିଦ ବି ଜୋର ଲାଗିଲାଣି, କାରଣ ସେଠି କ'ଣ ଘରେ ଶୋଉଥିଲି ହେଲେ କି ଏସିରେ ଶୋଇଥିଲି, ଏଠି ତ ଶୋଇ ହେବନି। ଆଉ ପ୍ରବଳ ଜୋର ଗରମ ଲାଗିଲେ, ରାତି ବି ଅଧିକ ହେଲେଣି, 10:30 11:30 ରାତି ହେଲେଣି। ଯିବା ଶୋଇପଡ଼ିବା, କାଲି ସକାଳୁ ପୁଣି ଅଛି ଡ୍ୟୁଟି ପାଇଁ କାମକୁ ଯିବା। ତ ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ କାଲି ଦେଖା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।